ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଗାଇସ୍, ଆଜି ଆମେ ଗୋଟେ ପହଞ୍ଚୁଛୁ ଗୋଟେ ବହୁତ ବଢ଼ିଆ ଜାଗାରେ, ପୁରା ସୁନସାନ, ମାନେ ପୁରା ଜଙ୍ଗଲ ଭିତରେ ଆଜି ଗୋଟେ ଆସିକି ପହଞ୍ଚୁଛୁ। ଆପଣଙ୍କୁ ବି ଦେଖେଇବି, ମାନେ ପ୍ଲେସ୍ଟା ଦେଖେଇବି କିରକମ ଅଛି, ହେଲା କି। ତ ଆଜି ପୁରା ବାରିପଦା ଷ୍ଟାଇଲର ଚିକେନ ମୁଢ଼ି ଟିକେ ଖିଆ ହେବ। ତା ସହିତ ଦେଖିପାରୁଥିବେ ନିଆଁ ଜଳାଣି ହେଉଛି, ତନ୍ଦୁରୀ କରାହେବ, ହେଲା କି। ତନ୍ଦୁରୀ ଖିଆ ହେବ ଫାଷ୍ଟ, ତାପରେ ମୁଢ଼ି ଚିକେନ ଖିଆ ହେବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ତ ଆଜି ଦେଖିବା କେଉଁ ଟାଇପ୍, କେଉଁ ଷ୍ଟାଇଲର ସବୁ ବନେଇବା। ପୁରା ଦେଶୀ କୁକୁଡ଼ା ଆସିଛି, ତ ଦେଶୀ କୁକୁଡ଼ାରେ ପୁରା ବନେଇବା ଚିକେନ ମୁଢ଼ି ବାରିପଦା ଷ୍ଟାଇଲର, ହେଲା କି। ତ ସେଥି ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଏବେ ତନ୍ଦୁରୀ ଚିକେନଟା ବନେଇବା, କେମିତି କ'ଣ ସବୁ ମସଲା ଦିଆହେଉଛି ସବୁ ବନେଇବା, ଆପଣଙ୍କୁ ସବୁ ଦେଖେଇବି କେଉଁ ଟାଇପ୍ର ନୂଆ ଦେଶୀ ଷ୍ଟାଇଲର ଗୋଟେ ବନେଇବା, ହେଲା କି।
ହଁ, ଦେଖ।
ନୁହେଁ ଯେ ଆମର ହୋଟେଲରୁ ଏକା ନେଇକି ଆସେ, ପୁରା ସାଙ୍ଗେ ସାଙ୍ଗେ ବନେଇକି ଖାଇବା। ପୁରା ନୂଆ ଷ୍ଟାଇଲର, ଦେଶୀ ଷ୍ଟାଇଲର ବନେଇବା। ପୁରା ଦେଖିପାରୁଥିବେ ପୁରା ସୁନସାନ, ହେଲା କି। ମାନେ ପାଖ ଏରିଆରେ କେହି ନାହିଁ, ପୁରା ଗାଁରୁ ପାଖାପାଖି 10 କିଲୋମିଟର ଦୂରରୁ ଆମର ଆସିକି ପହଞ୍ଚୁଛେ, ହେଲା କି। ପୁରା ଏରିଆ ପୁରା ଜଙ୍ଗଲ ଏରିଆ। ରାତି ବି ଏବେ ହେଲାଣି ପାଖାପାଖି 8ଟା 9ଟା ହେଲାଣି ବୋଧେ ସାୟଦ ଟାଇମ୍ ହେଲାଣି। ତ ଏ ବନଉଛେ କିରକମ ଦେଖ। ଆଗେ ସୋରିଷ ତେଲ ପଡ଼ିଗଲା। ଇଏ ହେଉଛି ପୁରା ଆମର ସେଫ୍, ଆଉ ଇଏ ତ ଆମର ତହଲିଆ, ମାନେ ସାଇଡ୍
ମେନ୍ ଲୋକ।
ମେନ୍ ଲୋକ ଯିଏ, ମାନେ ଇଏ ହେଉଛି ଭାଇ ଫିଷ୍ଟର ଆଗେ କିସ ଭାଇ?
ଲୋକ ଫିଷ୍ଟ ପାଇଁ ଆଗେ।
ଫିଷ୍ଟ ଆଗେ ଇଏ ପ୍ରପୋଜାଲ ଉଠାଇ, ତାପରେ ଆମେ ସବୁ ଆସି ପହଞ୍ଚୁ। ଏସବୁ କିସ କିସ ଦିଆହେଲା ଟିକେ କହ ସବୁ ଗାଇସ୍ ମାନେ।
ତିଖାଲାଲ, ଏଟା ହଉଛି ତିଖାଲାଲ ବଡ଼ ଭାଇ।
ତାପରେ ସୋରିଷ ତେଲ ଦିଆହେଲା ତ ସେଇଟା।
ହଁ, ଏଇଦିନ କଲର୍ ଆସିବ।
ଏଟା ଗୋଟେ ଜିନିଷର ଟେକ୍ନିକ୍, ଟାଇମିଂ, ମିକ୍ସିଂ, କାହାର କେମିତି ଭାଗ।
ଗୋଟେ କାଟ ଦିଅ ମତେ।
କିସ ନେବୁ?
ଏଇଟା କାଟ, ମ୍ୟାଗି ମସଲା।
ମ୍ୟାଗି ମସଲା ଦେ।
ଏବେ ମ୍ୟାଗି ମସଲା ଦବା।
କାଟ।
ତେନେ ଆଗେ କରିଦେନେ କଲର୍ ଜବରଦସ୍ତ ଆସିବ।
ଜବରଦସ୍ତ ଆସିବ ନା? ଏଇଟା ହେଉଛି ଆମେ ଚିକେନ ନେଇଛୁ ଏଇଟା।
ପୁରା ଫୁଲ ଦେଇଦେନି।
ଫୁଲ ଫୁଲ।
ମ୍ୟାଗି ମସଲା ଫୁଲ ଦେଇଦିଆଲା ନା?
ଫୁଲ ଦେଇଦିଅ।
ହଳଦୀ ନେବୁ।
ହାଲକା ହଳଦୀ ଦେଇଦିଅ। ଏସବୁ ମସଲା ସବୁ ଆସି ପହଞ୍ଚୁଛି। କୁରକୁରି, ଆମେ ଛୋଟ ଛୁଆ କୁରକୁରି ବି ଖାଉଛୁ, ମଟର ବି ଖାଉଛୁ।
ଗରମ ମସଲା।
ଦେଖ।
ବାସ୍ ବାସ୍।
ସେତିକି ମସଲା ହେଇଯିବ ତ?
ହଁ।
ସେତିକି ହବ?
ଆରେ ହବ, ଅଦା ରସୁଣ ପେଷ୍ଟ ଦେନି।
ଗରମ।
ଏଇଟା କିସ, ଗରମ ମସଲା ନା?
ଦେଶୀ ଗରମ ମସଲା ନା, ଗାଁ ଲୋକାଲ ତିଆରି ଦେଖ।
ବାସ୍ ବାସ୍।
ଏଟା ଗୋଟେ ଦେବାନି।
ଏଇଟା କିସ ଏଇଟା?
ଗୋଟେ ଦବନି।
ଏଟା ଚିକେନ ମସଲା।
ଗନ୍ଧ କରିବ।
ଚିକେନ।
ମ୍ୟାଗି ମସଲା ପଡ଼ିଛି ନା।
ଏଟା କାଟିଦେମି, କମ ଦେମି।
କମ କମ ଦିଅ, ଅଧା ଦିଅ ଯା।
ମାନେ ପାଖାପାଖି ସବୁ ମସଲା ଦବା ନା?
ହଁ।
ତାପରେ ଅଦା ରସୁଣ ପେଷ୍ଟ।
ବାସ୍।
ସେ ବି ଦିଆହବ ତ?
ହଁ, ସେ ବି ଯିବେ। ଏବେ ଜିଞ୍ଜା ଗାର୍ଲିକ ପେଷ୍ଟ
ଭଲ କି ପୁରା ସ୍ମେଲ୍ ତ ପୁରା ଗୋଟେ ଜୋରସୋର ଗୋଟେ ବଢ଼ିଆ ସ୍ମେଲ୍ ଆଇଲାଣି।
ମାଷ୍ଟର ଆଣା ହେଇଛି ଚାଇନାରୁ।
ଇଏ ମସଲା ତେଲ ଦେଇ ଦିଆହେଲା ଟିକେ।
ଇଏ ବା ଆମ ଚାଇନାରେ କାମ କରନ୍ତି ଭାଇ, ଆଉ ଗୋଟେ ସାଉଦି ଯିବେ।
ଯେତେ ଯାଅ ଫିଷ୍ଟର ମଜା ଅଲଗା, ଗାଉଁଲି ମଜା ଆଉ ହୋଟେଲ।
ଗାଉଁଲି ମଜା ପୁରା। ଆଉ ଯେମିତି ସେମିତି ରୋଷେଇ କଲା ମାନେ
ତୋତେ ମଜା ଭଲ ଲାଗେ? ଗାଁରେ ଏଇ ମଜା ଭଲ ଲାଗେ, ଦେଶୀ ଲୋକ ଚିଲ ଭଳିଆ ହେଲେ ଭଲ ଲାଗେ ନୁହଁ? କିଏ ଦେଲା ଭଲ?
ମେନ୍ ଜିନିଷ ଦିଆହେବ ଲୁଣ, ପୁରା ଟାଟା ସଲ୍ଟ।
ତନ୍ଦୁରୀ ଖାଇବାର ମେନ୍ ଜିନିଷ ହେଉଛି ରାଇ ତେଲ, ମାଷ୍ଟର ଅଏଲ୍ ଯେଟା କୁହାହୁଏ, ମସଲା।
ଦେଖ ଦେଖ ଦେଖ, କେତେ ଲାଗେ।
ସେଇଟା ହେଉଛି ଭଲ ଲାଗେ ନା?
ସିଏ ନହେଲେ ତନ୍ଦୁରୀ କିଛି କାମ କରୁନି।
ଆଉ ନା ନା।
ବାସ୍ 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 ବାସ୍।
ଚିକେନ ଲୁଣ ଦିଅନି ନା?
ରେ ବାବାରେ।
ପଡ଼ିଗଲା ରେ।
ବେଶୀ ଦିଅନି।
ଅଦା ଛେଚିବ କେମିତି?
କେନେ ଜଲଜିରା ଦବା ନା।
ମେନ୍ ଏବେ ଗୋଟେ କିସ ହେଇଛି ନା ପ୍ରୋବ୍ଲେମ୍, ଆମେ ଅଦା ରସୁଣ ନେଇକି ଆସୁ କିନ୍ତୁ ପେଷ୍ଟ ଆଣିନାହିଁ, ହେଲା କି। ତ ଏବେ ପେଷ୍ଟ ବି କିରକମ କରିବା ଆମେ ଭାବୁଛୁ ଏଇଟା କିସ କରିବାକୁ ତ ଗୋଟେ ଜରିର ଭରିଦିଅ ସବୁ ଛଡ଼େଇକି, ଏଇ ତାକୁ ଏଇ ଛୁରୀର ଟିକେ କୁଟି କୁଟି ଦେଲେ ହେଇଯିବ।
ଆଉ ମସଲା କିଛି ନା ଇଏ।
ଇଏ ହେଉଛି ଆମର ତନ୍ଦୁରୀ ପାଇଁକି କାଠ ଲାଗିଛି।
କରାହଉଛି। ଲୁଣ କଣ?
ଚାଖା ହେଉଛି ମାନେ ଟେଷ୍ଟ। ଓକେ।
Sir, okay sir.
ତ ଭାଇମାନେ, ଗୋଟେ ନୂଆ ଜିନିଷ ଦେଖନ୍ତୁ, ଫିଷ୍ଟ କରିବା ଯେଉଁମାନେ ଧର ପେଷ୍ଟ ନ ନେଇଥିବେ, ଫିଟ୍ କରିବା ପାଇଁ ଯାଇଥିବେ। ତ ଏଇଟା ହେଉଛି ଗୋଟେ ନୂଆ ତରିକା ଗୋଟେ। ଆରାମସେ ବୋତଲରେ ଦିଅ, ଛେଚ, ବାସ୍।
ହଁ, ଚୁପ ଛାଡ଼ିବି।
ଚୁପା ଛଡ଼ି ଦିଆ ସବୁ ନିଅ, ପୁରା ଛେଞ୍ଚ, ବାସ୍ ପକେଇବ। ସେଇର ଆମର ପୁରା ତନ୍ଦୁରୀ ମ୍ୟାରିନେଟ୍ କରି ରଖାହେଇଛି ନା, ତା କିଛି ମସଲା ତ ତନ୍ଦୁରୀ ମସଲା ମ୍ୟାରିନେଟ୍ କରି ରଖାହେଇଛି।
ମସଲା, ତନ୍ଦୁରୀ ମସଲା।
ବାସ୍, ଖାଲି ରସୁଣ ପେଷ୍ଟ, ଅଦା ପେଷ୍ଟ ପଡ଼ିବ। ତାପରେ ତ ପୁରା କାଠ ବି ପୁରା ନିଆଁ ପୁରା ହାଉ ହାଉ ହେଇ ଜଳୁଛି। ଲାଗି ଜଳ ଖାଇ ପାଟି ଚାଲିବ। ଆଉ ଖେଲା হবে ନାଇଁ ତ?
ଖେଲା হবে।
ଖେଲା হবে ବାପଦା, ଖେଲା হবে।
হবে, ଖେଲା হবে।
ଏବେ ଆମର କି ଚିକେନ ପୁରା ମ୍ୟାରିନେଟ୍ ହେଇଗଲା। କଲରଟା ହେଇଯିବ ଭାଇ, କଞ୍ଚା ଖାଇତେ ଇଚ୍ଛା ହେଉଛି ହେଲା କି। ଇଏ ଆମର ଜଣେ ସେଫ୍ ହେଲା, ଚାଇନା ସେଫ୍।
ବନ୍ଦ କର।
ଇଏ ରଡ଼ର ଏଇଟା ସବୁ ଗୁନ୍ଥା ହବ ତ ଦେଖା। ଏଇ ପୁରା ଗୁନ୍ଥା ହବ। ତ ବର୍ତ୍ତମାନ ଏରକମ ଆମର ପୁରା ଗୁନ୍ଥା ହେଇଗଲା। ତାପରେ ନେଇକି ଆମେ ଇଏ ଆଉ ଜଣେ ମାଷ୍ଟର ସେଫ୍।
ଟିକେ ହେଲେ ଏଇଟା ସର ପକା, ଛାଡ଼।
ତିନିଟା ଗୁନ୍ଥା ହେଇଛି, ଆହୁରି ବି ଅଛି, ଆଉ ଥରେ ହବ। ପୁରା ଲାଗମା, ପୁରା କେରକେରା। ପୁରା କେରକେରା। ଚୁପ୍। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଜଳୁଛି ପୁରା। ପାଖାପାଖି ମାନେ ଅଧା ହେଇଗଲାଣି, ଆଉ ଅଧେ ହବ। ତ ଆମର ବର୍ତ୍ତମାନ ତନ୍ଦୁରୀ ପୁରା ରେଡ଼ି, ତା ସହିତ ପିଆଜ ଟମାଟୋ ବି ରେଡ଼ି, କୁରକୁରି ଆଉ କ'ଣ ଲେମ୍ବୁ ଦେଇ ଦିଆଯାଇଛି ନା, ଚାଟ ମସଲା ବି ଦେଇ ଦିଆଯାଇଛି। ତ ପୁରା ରେଡ଼ି ତ?
ରେଡ଼ି ତ। ଇଏ ମାରୁଛୁ ଜିରା, ଇଏ ମାର, ମ୍ୟାଗି ମସଲା ମାର। ଆଉ ଇଏ କେତେ?
ତ ମ୍ୟାଗି ମସଲା ଟିକେ ଦେବା।
ହଁ, ଜଲ୍ଦି ଗୋଟେ ତ।
ମ୍ୟାଗି ମସଲା ପକାଅ, ଖାଇବା। କ'ଣ ହେଇଛି ଦେଖିପାରୁଥିବେ। ପୁରା ଟମାଟୋ ସସ୍, ଆମର ଚାଟ ମସଲା ଦେଇ ଦିଆହେଲା, କୁରକୁରି ସସ୍ ଦିଆହେଲା। ଟିକେ ଆଗେ ବଣରେ କରାଯିବ ନା, ଟିକେ ବଣଭୋଜିରେ ଆଗେ ପକେଇଦେବା ଟିକେ, ତାପରେ ଖାଇବା ପୁରା ରେଡ଼ି କରି ଖାଇବା। ଆଉ ଭାଇ, ମୁଁ ଆଗେ ଟମାଟୋ ଗୋଟେ ଖାଉଛି ଆଗେ, ଟମାଟୋ ଗୋଟେ। ବର୍ତ୍ତମାନ ରାତି 10ଟା ପାଖାପାଖି ହେଲାଣି, ପୁରା କେହି ନାହିଁ, ଖାଲି ଆମ ଚାରିଜଣ ବସିଛେ। ଏ ସବୁ ମାଷ୍ଟର ସେଫ୍ ମାନେ ସବୁ ଆସିଛନ୍। ପୁରା ବଣରେ ପୁରା କହି ହେଉନି ଭାଇ, ଭୂତ ବି ଆସିପାରେ, ସେ କଥା ବି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମେ କରୁଛୁ, ଖାଇବା। ଆଉ ୟା ପରେ ଯାଇକି ଚିକେନ ରୋଷେଇ ହେବ, ଦେଶୀ କୁକୁଡ଼ା ଚିକେନ ରୋଷେଇ ହେବ। ତାପରେ ଯାଇକି ମୁଢ଼ି ଖାଇବା, ବାରିପଦା ଫେମସ୍ ମୁଢ଼ି ଦେଇ ଖାଇକି ତାପରେ ଯାଇକି ଘରକୁ ଯିବା। ତ ରାତି 1 ହେଇଯିବ, 1 2ଟା ହେଇଯିବ। ତ ଇଏ ବର୍ତ୍ତମାନ ଚିକେନ ଗୋଟେ ନେଲି, ପିଆଜ ଗୋଟେ ନେଲେ, ତ ପୁରା
ବେଶୀ ହେଲା।
ପୁରା ଏକ ନମ୍ବର ହେଇଛି।
ବେଶୀ।
ଭାଇ, 5 ଷ୍ଟାର ହୋଟେଲରେ ବି ଏରକମ ଟେଷ୍ଟ ଦେଇପାରିବନି ହେଲା କି, ପୁରା ଏକ ନମ୍ବର। ଏବେ ଆମେ ତନ୍ଦୁରୀ ଖାଇସାରିଲା ପରେ ଏବେ ଦେଶୀ କୁକୁଡ଼ା ଏବେ ହାଲାଲ হবে ଆଉ କି। ତ ବର୍ତ୍ତମାନ ଆଗେ ତେଲ ଦେଇଦେଲୁ, ରାଇ ତେଲ, ତାପରେ ମସଲା ଦିଆହେଲା, ଗୋଟା ମସଲା ଦେଇ ଦିଆହେଲା। ତାପରେ ଯାଇକି ପିଆଜ ରସୁଣ ସବୁ ଆସିବ। ଏଇଟା ତ ଆଉ ଯୋଉ ଗୋଟେ ଜଳୁଛି, ସେପଟ ସାଇଡ଼୍ ଗୋଟେ ଜଳୁଛି ଭଲ, ସେଇଟା ଉଠିବ ନା। ଇଏ ଗୋଟେ ଜଳିଲା, ସବୁ ଗାଡ଼ି ସବୁ ଠିଆ ହେଇଛି ପୁରା ଥପ୍ପା, ପୁରା କେରକେରା।
ଚିକେନ ପକେଇଲେ ମେଲ୍ଟ ହେଇଯିବ।
ସେଇ ତିନିଟା ରୋଡ ସାଫ କରିଦେବା।
ଭାଇ, ଗୋଟେ ନୂଆ ତରିକା ଗୋଟେ ଦେଖ ଗୋଟେ, ଇଏ ଆଉ ଗୋଟେ ନୂଆ ତରିକା। ଏସବୁ କାଟା ହେଇକି ସବୁ ରଖାହେଇଛି ଚିକେନ, ଏପଟେ ସବୁ ଆଳୁ, ଟମାଟୋ। ଏ ଗୋଟେ ନୂଆ ତରିକାରେ ଗୋଟେ କରାହେଉଛି। ହଁ, ଏଇ ମହାପୁରୁଷ। ପୁରା ମସଲା ପୁରା କଡ଼କ ହେଇଯାଇଛି।
ଭୁନା ହୁଆ ଚିକେନ ହେଇଛି।
ଏଟା ଭାଇ କି ଚିକେନ ଏଟା ହୁଏ? କି ଚିକେନ କର ଟିକେ। ଏ ଚିକେନ ନାମ କିସ ଏଟା?
ଚିକେନ ନାମ ହଉଛି ଭୁନା ହୁଆ ଚିକେନ।
ଭୁନା ହୁଆ ଚିକେନ, ଗୋଟେ ନୂଆ ଗୋଟେ କଥା, ନୂଆ ଚିକେନ ନା?
ହଁ, ନୂଆ।
ଏଟା ଏରକମ କଲର ହୁଏ ତ?
ହଁ।
କଳା ଟାଇପର ଟିକେ କଲର ହବ ତ?
ଯେତେ ପୋଡ଼ିବ ସେତେ ମଜା।
କିସ, ଆଉଥରେ କହ।
ଯେତେ ପୋଡ଼ିବ ସେତିକ ମଜା।
ନା ନା, କିସ ଚିକେନ ନାମ?
ଏ ଚିକେନ ନାମ ହଉଛି ଭୁନା ହୁଆ ଚିକେନ।
ଭୁନା ହୁଆ ଚିକେନ ନି?
ହଁ।
ଆମ ଓଡ଼ିଶାରେ ତ କେହି ଖାଇଥିବେନି ମତେ ଲାଗୁଛି। ଭାଇ, ଚିକେନ ଯାଉ କଲର କିନ୍ତୁ ଏକ ନମ୍ବର କଲର ହେଇଛି ହେଲା।
ଏଟା ବେଶୀ ଝାଡ଼ଖଣ୍ଡ ସାଇଡରେ।
ଝାଡ଼ଖଣ୍ଡ ଫେମସ୍ ଏଟା, ଝାଡ଼ଖଣ୍ଡ ବିହାର ଫେମସ୍। ତ ଆଜି ବନାଣି ହେଉଛି, ତ ଦେଖାଯାଉ ଟେଷ୍ଟ କେରକମ ହେବ। ଲାଗୁଛି ତ ପୁରା ଟେଷ୍ଟ ଟାଇପ୍ର। ଚୁଲି ଭାଇ ଦେଖ, ଚୁଲି ଦେଖିନେ ଆପଣମାନେ ହସିବେ ହେଲା।
ଚୁଲି ମାନେ ପୁରା
ମାନେ ତିନି ସାଇଡ଼ର ଜାଳ ଦିଆହେଉଛି। ପୁରା ପାଣି ଦେଇ ଦିଆହେଲା ଚିକେନର, ପୁରା ଧକ ଧକି ପୁରା ଫୁଟୁଛି। ପୁରା ଏକ ନମ୍ବର ହେଇଛି, ପୁରା କେରକେରା ନା, ପୁରା କେରକେରା।
ଆଜି ଜଳିବ ମାଂସ ମୁଢ଼ି ବାରିପଦା ଷ୍ଟାଇଲ।
ସାଲାଡ଼ କାଟା ହେଇଗଲା। ଲେମ୍ବୁ ଲେମ୍ବୁ ଜଲଜିରା କାଟିକି ପକେଇ ଦେ, ଏଇର ଟେଷ୍ଟ ଅଲଗା ଭଲ ଲାଗିବ। ଓ, ପୁରା ଲାଗମା, ପୁରା କେରକେରା। ନିଅ ଆଉ ନେ ସାଲେଡ଼କୁ ଭାଇ ଦେଶୀ କୁକୁଡ଼ା ଝୋଳ ଆଉ ବାରିପଦା ଷ୍ଟାଇଲ ମୁଢ଼ି। ତ ସମସ୍ତଙ୍କୁ ପଚାରେ କେ କ'ଣ ଟେଷ୍ଟ ହେଇଛି। ଆଗେ ମୁଁ ଟିକେ ଟେଷ୍ଟ କରିଦିଏ ଆଗେ। ଭାଇ ପୁରା ପୁରା କେରକେରା ଦେଖିପାରୁଥିବେ।
ଟିକେ ଖାଇବା ମସ୍ତ କରିକି।
ଓ ଭାଇ, ଏକ ନମ୍ବର ଭାଇ। ବର୍ତ୍ତମାନ ରାତି 1 ହେଲାଣି। ତ ବର୍ତ୍ତମାନ ମାନେ ବଣ ଭିତରେ ପୁରା ଭୂତ ଏରିଆର ରାତି 1, ଆମେ ଚିକେନ ଫିଷ୍ଟ କରିକି ଖାଉଛୁ ହେଲା କି। ପୁରା ସୁନସାନ ଏରିଆ, ମାନେ ଗାଁଠୁ ପାଖାପାଖି 10 କିଲୋମିଟର ଦୂରକୁ ଆସୁଛୁ ଆମେ ହେଲା କି। ପୁରା ଜଙ୍ଗଲ ଏରିଆକୁ ଆସୁଛୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଲାଷ୍ଟରେ ଭ୍ୟୁଜ୍ ଦେଖେଇବି, ମାନେ ଭ୍ୟୁ ଦେଖେଇବି କିରକମ ଭ୍ୟୁଟା ଅଛି ଆପଣଙ୍କୁ ଦେଖେଇବି ହେଲା କି। କେଉଁ ଲାଗୁଛି କହ?
ବାସ୍, ଏକ ଥରେ ଟେଷ୍ଟ କରି ଦେଖ।
ଏକ ନମ୍ବର ହେଇଛି।
ହୁଁ।
କେଉଁ ଲାଗୁଛି?
ଭାଇ, ରାତିର ଇଏ ମଜା ଗୋଟେ ଅଲଗା, ଯାହା ବି କୁହ ଭାଇ।
ବାବୁଦା, କେଉଁ ଲାଗୁଛି?
Super super.
ଶୀତ ଦିନିଆ ରାତିରେ ବାରିପଦା ଷ୍ଟାଇଲ ମାଂସ ମୁଢ଼ି, ଓହୋ।
ସେ ଗୋଟେ
ଏକ ନମ୍ବର।
ପୁରା ନିଆଁ ବି ଜଳୁଛି, ପୁରା ଅଲଗା ରକମ ନିଆଁ ଜଳୁଛି ଶୀତ ଦିନର ପୁରା ପୁରା। ଭାଇ, ଆମର ଫିଲ୍ କେହି କହିପାରିବେନି ଭାଇ, କେମିତି ଅଛି ସେଇମାନେ ଫିଲ୍ କରିବେ ଯେ ଆଜି ମାନେ କେରକମ ଫିଲ୍ ଲାଗୁଛି। ପୁରା ଏକ ନମ୍ବର ଭାଇ। ଆପଣମାନେ ବି ଏରକମ ଯାଆନ୍ତୁ, ଏରକମ ପୁରା ସୁନସାନ ରାସ୍ତାକୁ, ସୁନସାନ ଜାଗାକୁ ଯାଆନ୍ତୁ, ଏକ ନିଆଁ ଲଗାନ୍ତୁ, ବାସ୍ ଚିକେନ ମୁଢ଼ି ବନାନ୍ତୁ, ଖାଆନ୍ତୁ ଭାଇ, ପୁରା ଏକ ନମ୍ବର ହେଇଛି। ତ ଖାଇସାରିକି ମୁଁ ଆପଣଙ୍କୁ ଦେଖେଇବି ଯେ କିରକମ ଭ୍ୟୁଟା ଅଛି ଆମର ଏପଟ। ମାନେ ଆପଣଙ୍କୁ ତ କହିଥିଲି ଜଙ୍ଗଲ ଭ୍ୟୁଟା, ତ ଜଙ୍ଗଲ ଭ୍ୟୁଟା କିରକମ ଅଛି ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟ ହେଲା କି। ଖାଇସାରେ ତାପରେ ଯାଇ କଥା ହେବା। ଦେଖିପାରୁଥିବେ ପୁରା କେରକେରା।
ନିବିବନି।
ତ ଗାଇସ୍, ଖିଆପିଆ ସରିଲା। ତ ଏବେ ଆମେ ବାହାରିବୁ। ତ ଖାଲି ହଁ ଆପଣଙ୍କୁ ଦେଖେଇବୁ ଯେ ମାନେ କେଇଠି ଆମେ ଅଛୁ ଆଉ ଜଙ୍ଗଲଟା କେରକମ ଟାଇପ୍ର ହେଲା କି, ପୁରା ଭାଇ ଖତରନାକ ଜଙ୍ଗଲ। ତ ଦେଖିପାରୁଥିବେ ପୁରା ଫାଙ୍କା, ଦେଖନ୍ତୁ ପୁରା ସୁନସାନ ପୁରା। ଦେଖିପାରୁଥିବେ ଫାଙ୍କା ରାସ୍ତା, ମାନେ ପୁରା ଫାଙ୍କା। ଏ ଦେଖିବା ତ ଏଇଟା ହେଉଛି ଆମର ଏଇଠି ଫିଷ୍ଟ କରିଥିଲେ, ଏଇଠି ନିଆଁ ଜଳୁଛି। ତ ଦେଖନ୍ତୁ ତ ପୁରା ଜଙ୍ଗଲ ଜଙ୍ଗଲ ପୁରା, କିଛି ଅନ୍ଧାର ଦୁଶୁନି, ପୁରା ଜଙ୍ଗଲ ହେଲା କି। ମାନେ ଟିକେ ବି କେଣେ ଗୋଟେ ମାନେ ତାରା ବି ଦେଖାଯାଉନି, ଏତେ ବଡ଼ ମାନେ ଜଙ୍ଗଲ। ଦେଖନ୍ତୁ ମାନେ କିଛି ଜଣା ପଡ଼ୁନି, ଖାଲି ହାଲକା ସବୁ କିଛି ଜଣା ପଡ଼ୁଛି। ଏଇ ଯାହା ଦେଖିପାରୁଥିବେ ସବୁ ପୁରା ମାନେ ପୁରା ଘଞ୍ଚ ଜଙ୍ଗଲ ହେଲା କି, ପୁରା ଅନ୍ଧାର ଦେଖାଯାଉଛି। ଖାଲି ମୋବାଇଲ ଛଡ଼ା ଆଉ କିଛି ଦୁଶୁନି। ଖାଲି ଆମ ଏଇଠି ଫିଷ୍ଟ ଚାଲିଛି ଭାଇ, ପୁରା ଏକ ନମ୍ବର ପୁରା ଜଙ୍ଗଲ ପୁରା ଦେଖିପାରୁଥିବେ, ପୁରା ଏକ ନମ୍ବର ଜଙ୍ଗଲ ଭାଇ। ଆସିକି ବହୁତ ଖତରନାକ ଜାଗା ହେଲା କି। ତ ଆସିକି ଖାଲି ଆମେ ଖାଲି ଗୋଟେ ଫିଷ୍ଟ ଗୋଟେ କରୁଛୁ ସିନା, ଟାଇମ୍ ବର୍ତ୍ତମାନ ହେଲାଣି ପାଖାପାଖି 1:30 ଟାଇମ୍ ହେଲାଣି। ତ ଆସିକି ପହଞ୍ଚୁଛୁ। ତ ଏବେ ଖିଆପିଆ ସରିଲା, ତ ଏବେ ଯିବା ଆଉ। ତ ରାସ୍ତା ଦେଖିପାରୁଥିବେ, ରାସ୍ତା ଦେଖନ୍ତୁ। ତ ଏ ସବୁ ଜଙ୍ଗଲ ଅଛି, ତ ଏମିତି ସବୁ ଜଙ୍ଗଲ ଅଛି। ତ ରାସ୍ତା ମୁଁ ଆପଣଙ୍କୁ ଦେଖେଇବି।
ଗାଡ଼ି ସେଲ୍ଫ ଷ୍ଟାର୍ଟ ନେଲାନି।
ହେଉଛି।
ହଁ, ସାବଧାନ, ଠିଆ ହବନି କି?
ଟିକେ ରହିଯା ଟିକେ ମତେ। ପୁରା ଜଙ୍ଗଲ ଏରିଆ ଭାଇ, ଆଉ ସ୍ଲୋ କର, ସ୍ଲୋ କର। ମାନେ ଏଇଟା ପୁରା ଦେଖି ଟିକେ ଟିକେ ଇଏ ହେଇଯିବ ତ ପୁରା ଅସୁବିଧା ହେଇଯିବ ଭାଇ। ଦେଖିପାରୁଥିବେ ପୁରା ଜଙ୍ଗଲ ହେଲା, ପୁରା ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ ପୁରା। ଓହୋ ବାବା, ଶୀତ ନା ତ। ଏଠି ଯାଇକି ମେନ୍ ରୋଡ ପଡୁନି।